ଫ୍ଲାଇଂ କିସ୍ ଟିକେ ଦେଇଦେ, ଫ୍ଲାଇଂ କିସ୍ ଟିକେ ଦେଇଦେ, ଫ୍ଲାଇଂ କିସ୍ ଟିକେ ଦେଇଦେ। ତତେ ବା ସମସ୍ତେ ଭଲ ପାଇଛନ୍ତି। ମୋ ଶାଲୁକୁ କେତେ ଲୋକ ଖୋଜୁଛନ୍ତି। ଆଜିକାଲି ଟିକେ ଟିକେ ଲାଜଉଛି, ପଚାରିଲା ବେଳକୁ ହସି ଦଉଛି। ନମସ୍କାର ଓଡିଶା, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଶ୍ରୀ ଜଗନ୍ନାଥଙ୍କ କୃପାରେ ସମସ୍ତେ ବହୁତ ଭଲରେ ଥିବେ ଆଶା କରେ। ମୁଁ ବି ଭଲ ଅଛି। ସାଲୁକୁ ତ ଦେଖି ଜାଣିପାରୁଥିବେ କେମିତି ଅଛି ସେ। ସେ ବି ବହୁତ ଭଲରେ ଅଛି। ମୋ ଧନ ସିଏ, ମୋ ଗୁନୁମା, ମୋର ଗୁନଗୁନି ଗୁନଗୁନି, ମୋର ଗୁନଗୁନି। ହଁ, ଯା ଖେଳିବୁ ଯା। ଆପଣମାନେ ଏତେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ତଳେ ଯୋଉ ରେଡ୍ କଲର ବଟନ ଅଛି ସବସ୍କ୍ରାଇବରେ, ସବସ୍କ୍ରାଇବ କରନ୍ତୁ। ତା ପାଖରେ ବେଲ୍ ଆଇକନ୍ ଅଛି, ଅଲ୍ କ୍ଲିକ୍ କରନ୍ତୁ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ ଯିବ। ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ଯିବ, ଆପଣମାନେ ଦେଖିପାରିବେ ମୋ ଭିଡ଼ିଓ, କୌଣସି ବି ମିସ୍ କରିବେନି ଭିଡ଼ିଓ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଆପଣମାନେ ମୋ ଡେସ୍କ୍ରିପସନ ବକ୍ସରେ ମୋ ଚ୍ୟାନେଲର ଲିଙ୍କ ବି ଅଛି, ଆପଣମାନେ ସେଠି ବି କ୍ଲିକ୍ କରିକିରି ମୋର ଭିଡ଼ିଓ ଅଛି ପ୍ଲେ ଲିଷ୍ଟରେ, ଭିଡ଼ିଓରେ ଆପଣ ଯୋଉଠି ବି ଚାହିଁଲେ ଆପଣ ଭଲ ଭଲ କଣ୍ଟେଣ୍ଟରେ ମୁଁ ଭିଡ଼ିଓ ଦେଇଛି, ଦେଖିପାରିବେ। ଆପଣମାନେ ପ୍ଲିଜ ମୋ ଚ୍ୟାନେଲ ଭିଜିଟ୍ କରନ୍ତୁ ଦେଖିକି। ଫ୍ରେଣ୍ଡସ୍, ଆପଣମାନେ ମୋର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି କୋଉ ବିଷୟରେ ଆପଣମାନଙ୍କ ସହିତ କଥା ହେବାକୁ ଚାହେଁ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଫେସ୍ ମାସ୍କ ନେଇକି ଆସିଛି, ଯୋଉଟା କି ଗୋଟେ ଇନଗ୍ରେଡିଏଣ୍ଟସ୍ ବାସ୍ ଆପଣମାନଙ୍କୁ ଦରକାର, ବେଶୀ କିଛି ପଇସା ଖର୍ଚ୍ଚ କରିବା ଦରକାର ନାହିଁ ସେଥିରେ। ଆପଣମାନେ ଶୁଣିଥିବେ ଗାଁରେ ଥିଲାବେଳେ, ମୁଁ ଯେତେବେଳେ ଗାଁରେ ଥିଲି, ସମସ୍ତେ କଥା ହୁଅନ୍ତି ଘିଅ କୁଆଁରୀ ଗଛ ବହୁତ ହି ଭଲ, ଗୋରା କରାଏ, ଏଟା କରାଏ, ସେଟା କରାଏ, ମୁଁ ଶୁଣିଥିଲି। ଆଉ ସେତେବେଳେ ଯେତେବେଳେ ଆମେ ଗାଁରେ ଥିଲୁ, ଘିଅ କୁଆଁରୀ ଗଛ ତ କେବେ ଦେଖିବାକୁ ପାଇନଥିଲୁ, କାହିଁକିନା ସେଇ ଘିଅ କୁଆଁରୀ ଗଛ ଟିକେ ଅଧିକା କଷ୍ଟଲି, ତାର ରେଟ୍ ଟିକେ ଅଧିକା। କିନ୍ତୁ ଆଜିକାଲି ତ ସମସ୍ତେ ଘରେ ଏମିତିକା ବାଲକୋନିରେ ବି ଘିଅ କୁଆଁରୀ ଗଛ ଲଗାଉଛନ୍ତି, ଯୋଉଟା ମୁଁ ଆଲୋଭେରା କଥା କହୁଛି। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଫେସ୍ ମାସ୍କ ଲଗେଇକି ଦେଖେଇବି। ଆଉ ସେଇଟା ବହୁତ ହି ବେନିଫିଟ୍। ଆପଣଙ୍କ ପାଖରେ ସେଇଟା ଯଦି ଅଛି, ଆପଣ ନିଶ୍ଚିତ ୟୁଜ୍ କରନ୍ତୁ। ଆପଣଙ୍କର ଫେସ୍କୁ ପୁରା ଗ୍ଲୋ କରେଇବ, ଫେୟାର କରେଇବ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ ମୋ ହଜବେଣ୍ଡ ମୋତେ ଆଣି ଦଉଛନ୍ତି ବୋଲି ଆଲୋଭେରା ଫେସ୍ରେ ଲଗେଇବା ପାଇଁ, ଗ୍ଲୋ କରିବା ପାଇଁ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଫେସ୍ ମାସ୍କ ଲଗେଇକି। ଆପଣ ସେଇଟା କେବଳ ୟୁଜ୍ କରନ୍ତୁ। ସେଥିରେ ସବୁ ପ୍ରକାର ଭିଟାମିନ୍ ଅଛି, A, B, C, D, E, vitamin D, ଆଉ ବହୁତ ଅଧିକା ମିନେରାଲ୍ସ ଅଛି ସେଥିରେ, ଯୋଉଥିପାଇଁ କି ଆପଣଙ୍କର ଫେସ୍କୁ ବହୁତ ଗ୍ଲୋ କରାଇଥାଏ। ସବୁ ପ୍ରକାର ଯୋଉଥିରେ ଭିଟାମିନ୍ ଅଛି, ତ ଅଫକୋର୍ସ ଆପଣଙ୍କ ଫେସ୍କୁ ବହୁତ ଅଧିକା ଜଲ୍ଦି ହିଁ ଇଫେକ୍ଟ ଦେଖେଇବ। ମୁଁ ଆଜି ଆପଣମାନଙ୍କୁ ରେସିପି ବି ସେୟାର କରିବି, ଗୋଟେ ହେଲ୍ଦି ରେସିପି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ରେସିପିଟା ଦେଖେଇ ଦଉଛି, ଯୋଉ ହେଲ୍ଦି ରେସିପି କଥା କହୁଛି ସେଇଟା ଆଗେ ଦେଖି ନିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଆଲୋଭେରା ଦେଖେଇବି ମାସ୍କ ଲଗେଇକିରି। ତ ଆପଣ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, କର୍ନ ଚାଟ୍ ବନେଇବି, ମାନେ ମକା ସିଝା ଯୋଉ, ସେଥିରେ ଚାଟ୍ ବନେଇବି। ତ ଏଇଥିରେ ମୁଁ ଏଇଟା 285 ଗ୍ରାମ୍ସର ଅଛି। ତ ଏଇଟା ସିଝା ବାଲା, ଆପଣ ଚାହିଁଲେ ମକା ଆଣିକି ସିଝେଇ ପାରିବେ, କିନ୍ତୁ ମୁଁ ଏଇ ସିଝା ବାଲା ମାର୍କେଟରେ ଯୋଉ ମିଳେ ସେଇଟାକୁ ମୁଁ ଏଇଟା ଏମିତି ବନେଇବି ଚାଟ୍। ଏଥିରେ ପ୍ରଥମେ ଆକୁ ଖୋଲି ନେବା। ଏଠି ସବୁ ଏମିତିକା ହିଁ ଆସେ। କର୍ନ ଚାଟ୍ ପୁରା ରେଡି ହେଇଯାଇଛି। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଖାଇବା ପାଇଁ ଯେତେ ଟେଷ୍ଟି, ଦେହ ପାଇଁ ବି ସେତେ ଉପକାରୀ। ଏଥିରେ ଆପଣମାନଙ୍କର ଦେହ ଭଲ ରହିବ, ସୁସ୍ଥ ରହିବ, କାହିଁକିନା ଏଇଟା ସିଝା ଯେହେତୁ ହେଇଛି। ଫ୍ରେଣ୍ଡସ୍, ଆଶା କରେ କି ଆପଣମାନଙ୍କୁ ଏଇ କର୍ନ ଚାଟ୍ ରେସିପିଟି ବହୁତ ଭଲ ଲାଗିଥିବ। ମକାର ସିଝା ଆପଣଙ୍କର ଦେହ ପାଇଁ ତ ବହୁତ ଭଲ। ଏଇଟା କେତେବେଳେ ବି ଖାଇପାରିବେ, ମର୍ଣ୍ଣିଂରେ ନେଇପାରିବେ, ନହେଲେ ଇଭିନିଂରେ ଖାଇପାରିବେ। ଏବେ ଆମେ ଆଲୋଭେରାର ଫେସ୍ ମାସ୍କ ତିଆରି କରିବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ଫ୍ରେଶ୍ ଆଲୋଭେରାର ଲିଫ୍ ଅଛି। ଆପଣଙ୍କ ପାଖରେ ଯଦି ଅଛି ଏଇଟା, ତ ଆପଣମାନେ ଏଇଟା ଫ୍ରେଶ୍ ହିଁ ୟୁଜ୍ କରିବେ, ବହୁତ ଭଲ କାମ ଦେବ। ତ ମୁଁ ଏଇଟା ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଆମେ ଟିକେ କାଟି ନେବା ୟାକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରେଶ୍ ଆଲୋଭେରା। ତ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବାହାର କରିନେଇଛି। ତା ସାଇଡରେ କଣ୍ଟା ଗୁଡାକ କାଟି ଦେଇଛି। ଗୋଟେ ଜାଗାକୁ ବାହାର କରିନଉଛି। ଏଇଠି ଦିଟା ରଖିଛି ଆଉ ଏଇଠି ଟିକେ ବାହାର କରି ରଖିଲି। ଫ୍ରେଣ୍ଡସ୍, ଆଲୋଭେରା ଯୋଉଟାକି ଆମେ ଓଡ଼ିଆରେ ଘିଅ କୁଆଁରୀ ବୋଲି କହିଥାଉ, ତାକୁ ଲଗେଇବା ପୂର୍ବରୁ ଫେସ୍ ମାସ୍କ ଭାବରେ ତାର ଉପକାରିତା ବିଷୟରେ ଜାଣିନେବା। ଆଲୋଭେରାରେ ବହୁତ ମାତ୍ରାରେ ମିନେରାଲ୍ସ ଅଛି ଆଉ ଭିଟାମିନ୍ ଏ, ବି, ସି, ଇ, ଯେଉଁଟାକି ଆମର ଏକ୍ନି ପ୍ରୋବ୍ଲେମକୁ ଦୂର କରିଥାଏ। ସନବର୍ନ ଠାରୁ ବି ଆମକୁ ବହୁତ ଲାଭ ଦେଇଥାଏ। ଯେଉଁମାନଙ୍କର ଏକ୍ଜିମା ପ୍ରୋବ୍ଲେମ୍ ଅଛି, ସେମାନେ ବି ଏଇଟାକୁ ଲଗେଇ ପାରିବେ। ସେମାନଙ୍କ ପାଇଁ ବି ବହୁତ ଲାଭଦାୟୀ ଏଇ ଆଲୋଭେରା ମାସ୍କଟି। ଆଉ ଏଇଟା ଯେକୌଣସି ସ୍କିନ୍ ଟାଇପ୍ ପାଇଁ ବି ବହୁତ ଫାଇଦା ଦେଇଥାଏ। ଯେକୌଣସି ସ୍କିନ୍ର ଲୋକ ଲଗେଇ ପାରିବେ। ଆଉ ମୁଁ କୌଣସି ହେଲ୍ଥ ପ୍ରଫେସନାଲିଷ୍ଟ ନୁହେଁ, କିନ୍ତୁ ମୁଁ ଯାହା ଷ୍ଟଡି କରିଛି ଆପଣମାନଙ୍କୁ କହିଲି। ଆଜି ଆମେ ପୁରା ଆଲୋଭେରାର ଘରୋଇ ଉପଚାର କରିବା। ଏଥିରେ କୌଣସି ବି ଆମେ କେମିକାଲ୍ସ କି କିଛି ୟୁଜ୍ କରୁନାହୁଁ। ତ ଡାଇରେକ୍ଟ ଆଲୋଭେରା ଜେଲ୍କୁ ଆମେ ବାହାର କରିକି ତାକୁ ଫେସ୍ରେ ହିଁ ଏବେ ଲଗେଇବା। ଏଇଠି ଦୁଇଟା ଖଣ୍ଡ ରଖିଛି, ତାକୁ ମସାଜ କରିବି। ଏଇଠି ରୋଜ ୱାଟର ନେଇଛି। ଫେସ୍କୁ ପ୍ରଥମେ ଟିକେ କ୍ଲିନ୍ କରିନେବା, ସେଥିପାଇଁ ମୁଁ କଟନ ପ୍ୟାଡ୍ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇବି। ତ ଏଇଠି ମୁଣ୍ଡରେ ଚୁଟି ଫୁଟି ସବୁ ଖସି ପଡ଼ିବ, ସେଥିଲାଗି ଗୋଟେ ହେୟାର ମାସ୍କଟା ଲଗେଇଦେବା ଆଗେ। ମୁଁ ଏଇ ରୋଜ ୱାଟରରେ କ୍ଲିନ୍ କରିନେଉଛି। ଗୋଟେ ଶୁଖିଲା ପ୍ୟାଡ୍ରେ ପୋଛିଦେବା ଟିକେ। ତାପରେ ଦେଖନ୍ତୁ, ମୁଁ ଏଇଟା ଆପ୍ଲାଏ କରିବି। ସେମିତି ଗୋଟେ ଶୁଖିଲା କଟନ ପ୍ୟାଡ୍ରେ ମୁଁ ଆପ୍ଲାଏ କରିବି। ହାତରେ ଆପ୍ଲାଏ କଲେ ଚାରିଆଡ଼େ ହାତରେ ଲାଗିବ। ଏଇଟା ଟିକେ ସ୍ଲିପରି ବି, ହାତ ଖସରିବ। ପ୍ୟାଡ୍ରେ ନେଇକିରି ଟିକେ ଏମିତି ଲଗେଇ ଦଉଛି, ନହେଲେ ହାତରେ ପୁରା ଲାଗିକି ରହିବ। ଦେଖନ୍ତୁ, ଏଇଟା କେମିତି ପୁରା ଜେଲି ଭଳିଆ ହେଇଛି ଆଉ ପୁରା କେମିତି ହଉଛି, ଉଠୁନି ହାତରେ। ତ ପ୍ୟାଡ୍ରେ ଏମିତିକା ଟିକେ ଟିକେ ଛିଡ଼େଇ ଛିଡ଼େଇକି ଏମିତିକା ଉଠେଇକିରି ଛିଡ଼େଇ ନେବେ, ଏମିତି ବାହାରି ଆସିବ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଲାଷ୍ଟ ଏମିତି ଫେସ୍ ମାସ୍କ ଲଗେଇଥିଲି, ବସି ନଥିଲି, ଗୀତ ଗାଇଥିଲି। ଆପଣମାନଙ୍କୁ ବୋରିଂ ଲାଗିବ ବୋଲି ଦେଖିକି କ'ଣ ଲଗଉଛି ଗଲା ସେତେବେଳୁ, ହଁ ସେଇଟା, ସେଥିଲାଗି ମୁଁ ଗୋଟେ ଗୀତ ଗାଇ ଦଉଛି, ଆପଣମାନେ ଟିକେ ଶୁଣିନେବେ ବି। अब तो होश ना खबर है ये कैसा असर है, तुमसे मिलने के बाद दिलबर, तुमसे मिलने के बाद दिलबर, दिलबर दिलबर, हाँ दिलबर दिलबर, दिलबर दिलबर, हाँ दिलबर दिलबर। ଆଉ ଗୋଟେ ମୋର ଫେଭରେଟ୍ ଗୀତ ମୁଁ ଆପଣମାନଙ୍କୁ ଗାଇକି ଶୁଣାଉଛି। परदेसी परदेसी जाना नहीं रे जाना नहीं, मुझे छोड़ के, मुझे छोड़ के, परदेसी मेरे यारा लौट के आना, मुझे ना रुलाना कहीं भूल न जाना, परदेसी परदेसी जाना नहीं, मुझे छोड़ कर, मुझे छोड़ के। मैंने तुमको चाहा, तुमसे प्यार किया, सब कुछ तुम पे यार अपना वार दिया, जोगन बन गई मैं तो तेरी चाहत में, कुछ सोचा ना समझा दिल का रोग लिया। ओ परदेसी लौट के आना, मुझे ना रुलाना, कहीं भूल न जाना। परदेसी परदेसी जाना नहीं रे जाना नहीं, मुझे छोड़ के, मुझे छोड़ के। ଫ୍ରେଣ୍ଡସ୍, କେମିତି ଲାଗିଲା ଗୀତ କହିବେ ନିଶ୍ଚିତ। ଆଉ ଦେଖନ୍ତୁ, ଟିକେ ଟିକେ ଶୁଖି ଆସିଲାଣି। ଆମେ ଏବେ ଟିକେ ମସାଜ କରି ନେବା। ଯୋଉ ଆଲୋଭେରାର ଖଣ୍ଡ ରଖିଥିଲି ସେଇଥିରେ। ସାଲୁ ହସୁଛି ଦେଖିକି। ଖାଲି କାର୍ଟୁନ ଦେଖୁଛି, ଦେଖିକି ହସୁଛି। ସେ ଟମ୍ ଜେରି ଦେଖୁଛି, ଆଉ ଗୋଟେ ବୁବା ବି ଦେଖେ। କେମିତି ହସୁଛି ମାଗି ନଉନୁ। ଛୋଟ ଛୁଆ ହସିଲେ ବହୁତ ଭଲ ଲାଗନ୍ତି। ଆଲୋଭେରା ବି ଆଣିକି ଜୁସ୍ ପିଇବେ ବି। ଗୋଟେ ଜୁସ୍ ମିଳୁଛି ଯୋଉ ଆଲୋଭେରାର ଜୁସ୍, ସେଟା ବି ପିଇବେ, ଦେଖିବେ ମୁହଁର ବହୁତ ଗ୍ଲେଜ୍ ଆସିବ। ଆଉ ତାକୁ ଯୋଉ ସବୁ ଆପଣଙ୍କର ଯୋଉ ଟିକେ ଟିକେ ସ୍ପଟ୍ ଥିବ, ମୋର ତ ଟିକେ ଟିକେ ଅଛି ସ୍ପଟ୍ସ, ଏ ଯୋଉ ସ୍ପଟ୍ ଗୁଡାକ ଅଛି ନା, ସେଗୁଡା ପଳେଇଯିବ। ପାଖାପାଖି 3-4 ମିନିଟ୍ ମସାଜ କରିସାରିଲିଣି। ତ ଆପଣମାନେ ଏଇଟା ଶୁଖିଯାଉ, ମୁଁ ଆପଣମାନଙ୍କୁ ୱାଶ୍ କରିକି ଦେଖେଇବି କେତେ ଫେସ୍। ଏମିତି ବି ଆପଣ ଦେଖିକି ଜାଣିପାରୁଥିବେ ଅଲଗା ଦେଖା ହେଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଖି ଆସିଲାଣି। ପାଖାପାଖି 10ରୁ 15 ମିନିଟ୍ ରଖିଲା ପରେ ଶୁଖି ଯାଇଛି। ମୁଁ ୱାଶ୍ କରିନେଉଛି।
ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ, ନର୍ମାଲ ୱାଟରରେ ଫେସ୍କୁ ୱାଶ୍ କରିବେ। ତାପରେ ଯେକୌଣସି କଟନ୍ ଟାୱେଲରେ ମୁହଁକୁ ପୋଛି ନେବେ।
ଫ୍ରେଣ୍ଡସ୍, ଫେସ୍କୁ କ୍ଲିନ୍ କରିନେଲି। ଫେସ୍କୁ କ୍ଲିନ୍ କରିସାରିଲା ପରେ ମୁଁ ଲରିଆଲର ଏମିତିକା ମଇଶ୍ଚରାଇଜର କ୍ରିମ୍ ଲଗେଇଦେବି, କାହିଁକିନା ଏଠି ବହୁତ ହି ଥଣ୍ଡା ଜାଗା, ତ ଏଇଟା କେବଳ ମଇଶ୍ଚରାଇଜିଂ କରିବା ପାଇଁ। ଆଉ ଫେସ୍କୁ ସବୁବେଳେ ମଇଶ୍ଚରାଇଜର କ୍ରିମ୍ ଲଗେଇକି ରଖୁଥିବେ, ଭଲ। ମାନେ ଏଠି ତ ଶୀତ ଲାଗୁଛି, ଇଣ୍ଡିଆରେ ତ ଆସିନଥିବ। ଏଠି ବହୁତ ଶୀତ ଲାଗୁଛି ଫ୍ରେଣ୍ଡସ୍। ଆଉ ଆପଣମାନେ ସ୍କିନ୍ ଦେଖିକି ଜାଣିପାରୁଥିବେ କେତେ ଗ୍ଲୋ କରୁଛି। ଖାଲି ଫେସ୍, ମୁଁ ଏଥିରେ କିଛି ତ ଲଗେଇନି, ଆପଣମାନଙ୍କ ସାମ୍ନାରେ ଖାଲି କୋଲ୍ଡ କ୍ରିମ୍ ଲଗେଇଲି, ନହେଲେ ଶୁଖିଯିବ ସବୁ ସ୍କିନ୍ ଗୁଡାକ।
କିନ୍ତୁ ରିଏଲି ଆପଣ ଏଇ ଆଲୋଭେରା ଲଗେଇଲେ କିଛି ଫେସ୍ କ୍ରିମ୍ ଲଗେଇବା ଦରକାର ବି ନାହିଁ, ଏମିତିକା ଗ୍ଲୋ ବି କରିବ। ମୋତେ ଟାଇମ୍ ହେଉନି, ଆପଣମାନଙ୍କ ପାଖରେ ଟାଇମ୍ ଅଛି ତ ପ୍ଲିଜ୍ ଏଇଟାକୁ ଆଭଏଡ଼ କରନ୍ତୁନି, ଲଗାନ୍ତୁ, ଭଲ ହେବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ଟେ କରିକି ଯିବେ, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ତଳେ ଥିବା ରେଡ୍ କଲର୍ ବଟନରେ ସବସ୍କ୍ରାଇବ୍ ଯୋଉଠି ଲେଖା ହେଇଛି ରେଡ୍ ଅକ୍ଷରରେ, ସେଇଠି ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। Till then, take care, bye bye.